ଧଉଳି ଦୁଷ୍କର୍ମ ଘଟଣାରେ ରାଜ୍ୟ ସରକାରଙ୍କୁ ବିଜେଡିର କଡ଼ା ସମାଲୋଚନା। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସୁଛି। ଧଉଳି ପରି ପର୍ଯ୍ୟଟନ ସ୍ଥଳୀ ମଧ୍ୟ ବାଦ୍ ପଡୁନାହିଁ। ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଥିବା ବିଜେଡି ମୁଖପାତ୍ର ଅଭିଯୋଗ କରିଛନ୍ତି।
ଓଡ଼ିଶାରେ ବର୍ତ୍ତମାନ ଗୋଟେ ଅଶାନ୍ତ ବାତାବରଣ ଆଣିବାରେ ଗୋଟେ ଯୋଉ ନିଆରା ଦୃଷ୍ଟାନ୍ତ ସିଏ ସୃଷ୍ଟି କରୁଛନ୍ତି, ଆମେ ତାକୁ ନିନ୍ଦା କରୁଛୁ। ଆପଣ ଭାବନ୍ତୁ, ଧଉଳି ପରି ଗୋଟେ ପୀଠରେ, ଯୋଉଠି ଆପଣଙ୍କର ଗୋଟେ ଟୁରିଷ୍ଟ ଡେଷ୍ଟିନେସନ, ଯୋଉ ଜାଗାରେ ଚଣ୍ଡାଶୋକ ଧର୍ମାଶୋକରେ ପରିବର୍ତ୍ତନ ହେଇଥିଲେ, ସେଠି ଜଣେ ମାଇନର ଛୁଆ ତା ସାଙ୍ଗରେ ତାଙ୍କର ଜଣେ ପୁରୁଷ ବନ୍ଧୁ ଯାଇଛନ୍ତି। ଯେହେତୁ ଆଇନ କାନୁନ ବ୍ୟବସ୍ଥା ଭୁଷୁଡ଼ି ଯାଇଛି, ସେ ଜାଗାରେ ତାଙ୍କ ସାଙ୍ଗରେ ଗଣଧର୍ଷଣ ହେଉଛି। ଏ ଗଣଧର୍ଷଣ ହଠାତ୍ ହେଇନାହିଁ କି ପ୍ରଥମ ଥର ହେଇନାହିଁ। ପ୍ରତ୍ୟେକ ଦିନ ଯେମିତି ଓଡ଼ିଶାର ପରିଚୟ ଆଗରୁ ବିଭିନ୍ନ ଜିନିଷକୁ ନେଇକରି ହଉଥିଲା, ବର୍ତ୍ତମାନ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଘଟଣା ଘଟୁଛି, ଯୋଉ ଘଟଣା ସୂଚଉଛି ଯେ ଓଡ଼ିଶା ବର୍ତ୍ତମାନ ଧର୍ଷଣକୁ ନେଇକରି ନିଜର ପରିଚୟ, ଗୋଟେ ନୂତନ ପରିଚୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି।
ଧଉଳି ଦୁଷ୍କର୍ମ ଘଟଣାରେ ରାଜ୍ୟ ସରକାରଙ୍କୁ ବିଜେଡିର କଡ଼ା ସମାଲୋଚନା। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସୁଛି। ଧଉଳି ପରି ପର୍ଯ୍ୟଟନ ସ୍ଥଳୀ ମଧ୍ୟ ବାଦ୍ ପଡୁନାହିଁ। ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଥିବା ବିଜେଡି ମୁଖପାତ୍ର ଅଭିଯୋଗ କରିଛନ୍ତି।
ଓଡ଼ିଶାରେ ବର୍ତ୍ତମାନ ଗୋଟେ ଅଶାନ୍ତ ବାତାବରଣ ଆଣିବାରେ ଗୋଟେ ଯୋଉ ନିଆରା ଦୃଷ୍ଟାନ୍ତ ସିଏ ସୃଷ୍ଟି କରୁଛନ୍ତି, ଆମେ ତାକୁ ନିନ୍ଦା କରୁଛୁ। ଆପଣ ଭାବନ୍ତୁ, ଧଉଳି ପରି ଗୋଟେ ପୀଠରେ, ଯୋଉଠି ଆପଣଙ୍କର ଗୋଟେ ଟୁରିଷ୍ଟ ଡେଷ୍ଟିନେସନ, ଯୋଉ ଜାଗାରେ ଚଣ୍ଡାଶୋକ ଧର୍ମାଶୋକରେ ପରିବର୍ତ୍ତନ ହେଇଥିଲେ, ସେଠି ଜଣେ ମାଇନର ଛୁଆ ତା ସାଙ୍ଗରେ ତାଙ୍କର ଜଣେ ପୁରୁଷ ବନ୍ଧୁ ଯାଇଛନ୍ତି। ଯେହେତୁ ଆଇନ କାନୁନ ବ୍ୟବସ୍ଥା ଭୁଷୁଡ଼ି ଯାଇଛି, ସେ ଜାଗାରେ ତାଙ୍କ ସାଙ୍ଗରେ ଗଣଧର୍ଷଣ ହେଉଛି। ଏ ଗଣଧର୍ଷଣ ହଠାତ୍ ହେଇନାହିଁ କି ପ୍ରଥମ ଥର ହେଇନାହିଁ। ପ୍ରତ୍ୟେକ ଦିନ ଯେମିତି ଓଡ଼ିଶାର ପରିଚୟ ଆଗରୁ ବିଭିନ୍ନ ଜିନିଷକୁ ନେଇକରି ହଉଥିଲା, ବର୍ତ୍ତମାନ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଘଟଣା ଘଟୁଛି, ଯୋଉ ଘଟଣା ସୂଚଉଛି ଯେ ଓଡ଼ିଶା ବର୍ତ୍ତମାନ ଧର୍ଷଣକୁ ନେଇକରି ନିଜର ପରିଚୟ, ଗୋଟେ ନୂତନ ପରିଚୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି।
ଧଉଳି ଦୁଷ୍କର୍ମ ଘଟଣାରେ ରାଜ୍ୟ ସରକାରଙ୍କୁ ବିଜେଡିର କଡ଼ା ସମାଲୋଚନା। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସୁଛି। ଧଉଳି ପରି ପର୍ଯ୍ୟଟନ ସ୍ଥଳୀ ମଧ୍ୟ ବାଦ୍ ପଡୁନାହିଁ। ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଥିବା ବିଜେଡି ମୁଖପାତ୍ର ଅଭିଯୋଗ କରିଛନ୍ତି।
ଓଡ଼ିଶାରେ ବର୍ତ୍ତମାନ ଗୋଟେ ଅଶାନ୍ତ ବାତାବରଣ ଆଣିବାରେ ଗୋଟେ ଯୋଉ ନିଆରା ଦୃଷ୍ଟାନ୍ତ ସିଏ ସୃଷ୍ଟି କରୁଛନ୍ତି, ଆମେ ତାକୁ ନିନ୍ଦା କରୁଛୁ। ଆପଣ ଭାବନ୍ତୁ, ଧଉଳି ପରି ଗୋଟେ ପୀଠରେ, ଯୋଉଠି ଆପଣଙ୍କର ଗୋଟେ ଟୁରିଷ୍ଟ ଡେଷ୍ଟିନେସନ, ଯୋଉ ଜାଗାରେ ଚଣ୍ଡାଶୋକ ଧର୍ମାଶୋକରେ ପରିବର୍ତ୍ତନ ହେଇଥିଲେ, ସେଠି ଜଣେ ମାଇନର ଛୁଆ ତା ସାଙ୍ଗରେ ତାଙ୍କର ଜଣେ ପୁରୁଷ ବନ୍ଧୁ ଯାଇଛନ୍ତି। ଯେହେତୁ ଆଇନ କାନୁନ ବ୍ୟବସ୍ଥା ଭୁଷୁଡ଼ି ଯାଇଛି, ସେ ଜାଗାରେ ତାଙ୍କ ସାଙ୍ଗରେ ଗଣଧର୍ଷଣ ହେଉଛି। ଏ ଗଣଧର୍ଷଣ ହଠାତ୍ ହେଇନାହିଁ କି ପ୍ରଥମ ଥର ହେଇନାହିଁ। ପ୍ରତ୍ୟେକ ଦିନ ଯେମିତି ଓଡ଼ିଶାର ପରିଚୟ ଆଗରୁ ବିଭିନ୍ନ ଜିନିଷକୁ ନେଇକରି ହଉଥିଲା, ବର୍ତ୍ତମାନ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଘଟଣା ଘଟୁଛି, ଯୋଉ ଘଟଣା ସୂଚଉଛି ଯେ ଓଡ଼ିଶା ବର୍ତ୍ତମାନ ଧର୍ଷଣକୁ ନେଇକରି ନିଜର ପରିଚୟ, ଗୋଟେ ନୂତନ ପରିଚୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି।